ଫସଲ ଅମଳ ସମୟରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଚକଡ଼ା ପୋକ ଲାଗି ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯିବା ପାଇଁ ବସିଲାଣି। ଏ ବର୍ଷ ପ୍ରଥମେ ବିଳମ୍ବିତ ଏବଂ ପରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଅନିଶ୍ଚିତତା ମଧ୍ୟରେ ଚାଷ କାର୍ଯ୍ୟ କରିଥିଲା। ଶେଷରେ ଭଲ ଅମଳ ପାଇଁ ଆଶା ରଖିଥିଲେ ଚାଷୀ। ହେଲେ ଏବେ ସବୁ ଆଶା ମଉଳି ଯାଇଛି। ଦେଖିବା କେନ୍ଦୁଝର ଜିଲ୍ଲା ଖାଲପାଳ ଗାଁରୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଖାଲପାଳ ଗାଁ। ଧାନ ଫସଲ ଅମଳ ସମୟରେ ଏବେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଜମିରେ ଧାନ ଲହଡ଼ି ମାରୁଥିବା ବେଳେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଯାଉଛି। ବର୍ଷା ପାଇଁ ବିଳମ୍ବରେ ଚାଷ ଆରମ୍ଭ ହୋଇଥିଲା। ଧାର କରଜ କରି ଜମିରେ ଚାଷ କରିଛନ୍ତି ଚାଷୀ। ଆଶା ଥିଲା କଷ୍ଟମଷ୍ଟେ ଏ ବର୍ଷ କିଛି ରୋଜଗାର କରିବେ। ହେଲେ ଫସଲ ଅମଳ ସମୟରେ ଚକଡ଼ା ପୋକ ଲାଗିବାରୁ ଭଲ ଅମଳ ଆଶା ମଉଳି ଯାଇଛି। ଗାଁର 200ରୁ ଅଧିକ ଚାଷୀଙ୍କର 300 ହେକ୍ଟର ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି।
ଏଥିରେ 50,000 ଟଙ୍କା ଖର୍ଚ୍ଚ କରିଥିଲି। ବର୍ତ୍ତମାନ କିଛି ନାହିଁ। ଆଉ ଏଇଟା କ'ଣ ଔଷଧ ଆଣିକି ପକେଇଲୁ, ତା ବି କିଛି ମାନିଲାନି, ଖାଇଗଲା। ବର୍ତ୍ତମାନ ଧାନ କିଛି ମିଳିବାର ସମ୍ଭାବନା ନାହିଁ।
ଏ ବର୍ଷ ଅଦିନିଆ ଯେଉଁ ବର୍ଷା ହେଲା, ସେ ଅଦିନିଆ ବର୍ଷାରେ ଚକଡ଼ା ପୋକ ସବୁ ଖାଇଗଲେ। ଆଉ ଯିଏକି ମାଟିଟା ଆର୍ଦ୍ର ରହିଲା, ଶୁଖିଲାନି, ପାଣି ଆଣିଲେ ମଧ୍ୟ ଗଲାନି, ଔଷଧ ପକେଇଲେ ମଧ୍ୟ ଯେଉଁ ଜଡ଼ିଆ ହେଲା, ସେ ଔଷଧ ବି କାମ କଲାନି। ତେଣୁ ପୋକ ସେମିତି ଲାଗି ରହିଛନ୍ତି, ପାଚିଲା ଧାନ ଖାଉଛନ୍ତି। ଚାଷୀ କୂଳ ହତାଶ ହେଇଛି। ଲୋନ୍ ଫୋନ୍ କରିକି ସବୁ ଔଷଧ ସାର ପକେଇଲେ କିଛି ଯେତେବେଳେ ଅମଳ ଜିରୋ ହେବ, ତେଣୁ ହାତରେ ମୁଣ୍ଡ ଦେଇ ବସିଛନ୍ତି।
ଜଳସେଚିତ ଜମି ହୋଇଥିବାରୁ ଚାଷୀ ଭଲ ଅମଳ ପାଇଁ ଯଥାସମ୍ଭବ ସାର, କୀଟନାଶକ ପ୍ରୟୋଗ କରିଥିଲେ। ତେବେ ଜଳବାୟୁରେ ପରିବର୍ତ୍ତନ, ଦିନ ଓ ରାତିର ତାପମାତ୍ରାରେ ତାରତମ୍ୟ, ଘଞ୍ଚ ଚାଷ ଜମି ସହ ଅଧିକ ଖତ ସାର ପ୍ରୟୋଗ ଯୋଗୁଁ ପୋକ ଲାଗୁଥିବା କହିଛନ୍ତି କୃଷି ଅଧିକାରୀ। ଏଥିପାଇଁ ଖାଳିଆମେଣ୍ଟା, ଭଣ୍ଡାରୀଡିହା, କେଶଦୁରାପାଳ, ବରିପାଳ, ରାଧିକାଦେଇପୁର ପଞ୍ଚାୟତରେ 50 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଚକଡ଼ା ପୋକ ଲାଗିଥିବା ସରକାରୀ ଭାବେ ସେ ପ୍ରକାଶ କରିଛନ୍ତି। ଏହାର ନିରାକରଣ ପାଇଁ ସଠିକ୍ ରୂପେ ଔଷଧ ପ୍ରୟୋଗ କରିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ସହାୟତାରେ ମୁଗ, ବିରି, ସୋରିଷ ପରି ଫସଲ ଚାଷୀମାନେ ଲଗାଇ ପାରିବେ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
ଯାହା ହଉ, ଧାନ ଫସଲ ଭଲ ହେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏଇ ଯେଉଁ ବର୍ଷା ଲାଗି ରହିଲା, ଯେଉଁ ଚକଡ଼ା ପୋକ ସମଗ୍ର ଚାଷ ଜମିକି ନଷ୍ଟ କରିଦେଇଛି। ତେଣୁ ଲୋକମାନେ ବର୍ତ୍ତମାନ ଚାଷୀ କୂଳ ହତାଶ ହୋଇକି ବସିଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ କରିବେ, କେମିତି ପିଲା ଛୁଆଙ୍କୁ ସେମାନେ ଭରଣ ପୋଷଣ କରିବେ? ସରକାରଙ୍କୁ ଯେତେ ଜଣାଇଲେ ମଧ୍ୟ, ବିଭାଗୀୟ କର୍ମଚାରୀକି ଜଣାଇଲେ ମଧ୍ୟ କେହି ଆସୁନାହାନ୍ତି କି ଦେଖୁନାହାନ୍ତି।
ଔଷଧ ପକାଇବା ଅପେକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଠିକ୍ ଔଷଧଟା ଠିକ୍ ଭାବରେ ପ୍ରୟୋଗ କରିବା ଦରକାର। ଯେଉଁଗୁଡ଼ା ଅଛି ସେଇଟା ତ ବଞ୍ଚେଇବା ପ୍ରଥମରେ, ତା ପରବର୍ତ୍ତୀ ସମୟରେ ଆମେ ସେଇଟା ତ ରିପୋର୍ଟ କରିବୁ, ଯାହା ଆସିବ ସେ ପରବର୍ତ୍ତୀ ଫସଲ କିଛି କରିବା ପାଇଁ ଚାହିଁବେ ଆପଣ, ମୁଗ, ବିରି ବା ସୋରିଷ ଆମର ଆସିଛି, ସେଗୁଡ଼ା ସେ ଫସଲ ସେ ଜାଗାରେ କରିପାରିବେ।
ପ୍ରଥମେ ବିଳମ୍ବିତ ଓ ପରେ ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ। ଧାନ ଅମଳ ସମୟରେ ଚକଡ଼ା ପୋକ ଲାଗି ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଲପାଳ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।